ବଳୟରେ ରାଜଧାନୀ। ସିସିଟିଭି ସ୍କାନରରେ ମହାତ୍ମା ଗାନ୍ଧୀ ମାର୍ଗ। ସିଲ୍ ହେଲା ପରେଡ ଗ୍ରାଉଣ୍ଡ। ଜାରି ହେଲା 144 ଧାରା। ଭୁବନେଶ୍ୱର ଡିସିପି କଲେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ସଭା ମଞ୍ଚ ଓ ପରେଡ ରୋଡକୁ ପରିଦର୍ଶନ କଲେ। ସୁରକ୍ଷା ଲାଗି ମୁତୟନ ହେବେ 25 platoon police force, terrorist squad, special tactical unit, ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏସ୍ଓଜି ଯବାନ, ସାଦା ପୋଷାକଧାରୀ ପୋଲିସ, ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ, ରୁଫଟପ୍ ସିକ୍ୟୁରିଟି, ସାର୍ପ ସୁଟର ସମେତ 25ରୁ ଅଧିକ ଇନ୍ସପେକ୍ଟର ଉପସ୍ଥିତ ରହିବେ।
କୋଭିଡ ଗାଇଡ଼ଲାଇନ୍ ଯେଉଁ କେହି ଆଲାଉ ନାହାନ୍ତି, କେବଳ ଲିମିଟେଡ୍ ଇନଭାଇଟେଡ୍ ଗେଷ୍ଟ ଏବଂ ଆଲାଉ ହେବେ ଏବଂ ଯେଉଁମାନଙ୍କର ଡ୍ୟୁଟି ଥିବ ସେମାନେ ଆଲାଉ ହେବେ। ତାକୁ ଆଖିରେ ରଖିକି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତାର ସ୍ପଟ୍ ବ୍ରିଫିଂ ହେଲା। ଆଜି ରାତି ସନ୍ଧ୍ୟା ପରଠୁ ଏଇ ଏଣ୍ଟାୟାର ଭେନ୍ୟୁଟା ଏବଂ ରୋଡ଼ଟା ସିଲ୍ ହେଇଯିବ। ତାପରେ ବିଭିନ୍ନ ଯେଉଁ ଆମର ଆଣ୍ଟି ସାବୋଟେଜ୍ ଚେକିଂ ଟିମ୍ ଅଛନ୍ତି, ସେମାନେ ଚେକ୍ କରିବେ ଏବଂ ପୋଲିସ କଷ୍ଟଡ଼ିରେ ହିଁ ଟିମ୍ଟା ରହିବ। କୌଣସି ଲୋକ ଅନଅଥରାଇଜ୍ ଏଣ୍ଟ୍ରି କରିପାରିବେ ନାହିଁ।
ସଜେଇ ହୋଇଛି ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗ। ପରେଡ ଗ୍ରାଉଣ୍ଡରେ ଲାଗିଛି ମହାତ୍ମା ଗାନ୍ଧୀ ଓ ବରପୁତ୍ର ଫଟୋଚିତ୍ର। କୋଭିଡ କଟକଣା ଅନୁସାରେ ପାଳନ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଉତ୍ସବ। ଚଳିତ ବର୍ଷ ପରେଡରେ 14ଟି ଟ୍ରୁପ୍ ଭାଗ ନେବେ। କେସିଙ୍ଗା SDPO S Sushree parade commander ଭାବରେ ଦାୟିତ୍ୱ ନେଇଛନ୍ତି। ସେପଟେ ସାଧାରଣ ଲୋକଙ୍କ ଯାତାୟାତ ଉପରେ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ପରେଡ ଗ୍ରାଉଣ୍ଡର ଚାରିପଟୁ ଉତ୍ସବ ସ୍ଥଳ ଯାଏଁ ସିଲ୍ ରହିବ।
ପବ୍ଲିକର ଏଣ୍ଟ୍ରି ବ୍ୟାଣ୍ଡ ଅଛି, ଓନ୍ଲି ଭିଆଇପି ଆଉ ଯେଉଁଟା ଆମର କରୋନା ୱାରିୟର ମାନେ ଅଛନ୍ତି, ସେମାନେ ଏଠି ଆସିବେ। ତାଙ୍କର ରୁଟ୍ ଲାଇନିଂ, ତାଙ୍କର ରୁଟ୍ ଅଲରେଡ଼ି ନିର୍ଦ୍ଧାରିତ ହେଇଯାଇଛି, ଆମେ ସେହି ହିସାବ ସେ କାମ କରିବେ। ତାପରେ ଆଗରୁ ଯେମିତି ରେଷ୍ଟ୍ରିକ୍ସନ୍ ଥିଲା ଅନ୍ୟ ସାଲରେ, this time also ସେହିପରି ଆମର ରେଷ୍ଟ୍ରିକ୍ସନ୍ ରହିବେ, ସେଇଟା ଆମେ ଫଲୋ କରିବେ। ଏ ରୁଟ୍ରେ ପୁରା ଟ୍ରାଫିକ୍ ବନ୍ଦ ରହିବେ। ଆମର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏଠି ପିଏମ୍ଜି ପର୍ଯ୍ୟନ୍ତ ପୁରା ଟ୍ରାଫିକ୍ ରୁଟ୍ ବନ୍ଦ ରହିବ।
କେତେଟାରୁ କେତେ ସମୟ? ଟାଇମିଂଟା?
6 to 3।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଏସ୍ ଏନ୍ ସିଂଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।